ବହୁ ଚର୍ଚ୍ଚିତ ଜମି ଜମାକୁ କେନ୍ଦ୍ର କରି କପାଷ୍ଟିକିରି ହତ୍ୟାକାଣ୍ଡରେ ୩ ହତ୍ୟାକାରୀ ଗିରଫ। ବୈରୀ ପୋଲିସର ପ୍ରେସମିଟ୍ରେ ସୂଚନା। ଜମିବାଡ଼ିକୁ କେନ୍ଦ୍ର କରି ଦିଅର ଘଟାଇଲା ବୀଭତ୍ସ ହତ୍ୟାକାଣ୍ଡ ଘଟଣାରେ ବୈରୀ ପୋଲିସ ୩ ହତ୍ୟାକାରୀକୁ କାବୁ କରିବାରେ ସଫଳ ହୋଇଛି। ଗତ ୫ ତାରିଖରୁ ଘଟଣା ପରେ ମୁଖ୍ୟ ହତ୍ୟାକାରୀ ଦିଅର ଜୟନ୍ତ ନାୟକ ଫେରାର ହୋଇଯାଇଥିବା ବେଳେ ଗତକାଲି ମୁଖ୍ୟ ହତ୍ୟାକାରୀକୁ କଟକ ଜଗତପୁର ଗୋଲେଇ ଛକଠାରୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ହତ୍ୟାକାରୀଙ୍କ ସ୍ତ୍ରୀ ଉର୍ମିଳା ନାୟକ ବୟସ ୪୦ ବର୍ଷ ଓ ଅନ୍ୟ ଜଣେ ଅଭିଯୁକ୍ତ ରବୀନ୍ଦ୍ର ବାରିକ ୩ ଜଣଙ୍କୁ ଗିରଫ କରିଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏହି ହତ୍ୟା ଘଟଣାରେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଘଟଣାର ଛାନଭିନ୍ କରି ଅଭିଯୁକ୍ତମାନଙ୍କୁ କାବୁ କରିଥିବା ଯାଜପୁର ରୋଡ ଏସ୍ଡିପିଓ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ତେବେ ହତ୍ୟାରେ ବ୍ୟବହୃତ କୁରାଢ଼ୀ, କଟୁରୀ ଓ ଶାବଳକୁ ଜବତ କରିଛି ପୋଲିସ। ଏଭଳି ହୃଦୟ ବିଦାରକ ହତ୍ୟାକାଣ୍ଡ ଜମି ଜମାକୁ କେନ୍ଦ୍ର କରି ଅଭିଯୁକ୍ତ ଘଟାଇଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା ଅନ୍ତର୍ଗତ କପାଷ୍ଟିକିରି ଗ୍ରାମରେ ବଡ଼ ଭାଇ ଗୌରାଙ୍ଗ ନାୟକ ଓ ସାନ ଭାଇ ଜୟନ୍ତଙ୍କ ଭିତରେ ଦୀର୍ଘ ଦିନ ହେବ ପୈତୃକ ଜମି ଜମାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ପାରିବାରିକ ତିକ୍ତତା ଲାଗି ରହିଥିଲା। ସୂଚନା ଥାଉକି ଆଜି ସକାଳୁ ସକାଳୁ ଗୌରାଙ୍ଗଙ୍କ ସ୍ତ୍ରୀ ଅନିତା ରକ୍ତ ଜୁଡୁବୁଡୁ ଅନିତାଙ୍କୁ ଘୋଷାରି ଘୋଷାରି ଦାଣ୍ଡରେ ଫୋପାଡ଼ି ଦେଇଥିଲା। ଦୀର୍ଘ ଦିନ ଧରି ଉଭୟ ଭାଇ ଭିତରେ ପାରିବାରିକ ତିକ୍ତତା ଲାଗି ରହିଥିଲା। ପୋଲିସ 61/23 ଏକ ମାମଲା ରୁଜୁ କରି ୩ ଅପରାଧୀମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି।
ଲେଡ଼ିଜ୍ଟେ ମର୍ଡ଼ର ହେଇଛି ଖବର ପାଇକି ସେମାନେ ଆସି ରିପୋର୍ଟ ଦେଲା ପରେ କେସ୍ ଗୋଟେ ରେଜିଷ୍ଟ୍ରେସନ ହେଇଛି। ସେ କନସର୍ନରେ 61/23, 302/34 ହେଇଛି। ତାପରେ ଆମେ ସେଠି ଗଲା ପରେ ସେ ଲେଡ଼ିଜ୍ଟା ହଣା ହେଇକି ସ୍ପଟ୍ରେ ପଡ଼ିଥିଲା, ୱେପନ୍ ଅଫେନ୍ସ ବି ସେଠି ପଡ଼ିଥିଲା। ତ ସେଇ କନସର୍ନରେ ଆମର SP sir Shri Vineet Agarwal, SP Jajpur, ତାଙ୍କ ଡାଇରେକ୍ସନରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ କି ଆମର ଇନ୍ସପେକ୍ଟର ପ୍ରଦୀପ କୁମାର କାନୁନଗୋ IIC, ଆଉ SI Jahar Abidin, SI Subrata Kumar Sahu, constable Ashraf Ali ରାଜ, ଅଜୟ ଗିରି, ଏମିତି ଅନ୍ୟ ଷ୍ଟାଫ୍ ମାନେ ମିଶିକି ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ତ ଟିମ୍ ଫର୍ମେସନ୍ ହେଲା ପରେ ଆମେ ସେଇ କନସର୍ନରେ 3 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତା ନାଁ ହେଉଛି ଜୟନ୍ତ ନାୟକ, ଉର୍ମିଳା ନାୟକ ଆଉ ରବୀନ୍ଦ୍ର ବାରିକ। ତ ଏଇ 3 ଜଣ ଆକ୍ୟୁଜ୍ ସେ ଲେଡ଼ିଜ୍କୁ ମାରିଥିଲେ ବୋଲି ଆମର ଯାହା ଆସିଲା ଇନଭେଷ୍ଟିଗେସନ୍। ତ ଇଏ ଆକ୍ଚୁଆଲି କ'ଣ ହେଇଛି ନା, ଏମାନଙ୍କ ଭିତରେ ଆକ୍ଚୁଆଲି ଜୟନ୍ତ ନାୟକ ଆଉ ଗୌରା ନାୟକ ତାଙ୍କ ଦୁଇଟା ଫ୍ୟାମିଲି ରହିକି ସେମାନେ ରହୁଥିଲେ ସେଇଠି, ଆଉ ତାଙ୍କ ଭିତରେ ସିଭିଲ୍ ଡିସ୍ପ୍ୟୁଟ୍ ଥିଲା, ମାନେ ଜମିବାଡ଼ି ବିବାଦ ଥିଲା। ତ ସେଇ କନସର୍ନରେ ଆମର ଜୟନ୍ତ ନାୟକ ଯିଏ ତାର ମାନେ ସାନ ଭାଇ ହେବ, ସେ ଆକ୍ଚୁଆଲି ଅନି ନାୟକ ବୋଲି ତା ଭାଉଜ, ତାକୁ ସେ ଭାବିଲା ଯେ ଇଏ ହିଁ ସବୁ ଜିନିଷ ପ୍ଲାନିଂ କରୁଛି, ଯେକୌଣସି ବି ସିଭିଲ୍ ଡିସ୍ପ୍ୟୁଟ୍ରେ ଇଏ ମାଷ୍ଟର ମାଇଣ୍ଡ ରହୁଛି, ତ ଆକୁ କେମିତି ମାରିକି ହଟେଇଦେବେ ସେଇ ପ୍ଲାନିଂ କଲା। ତ ତାର ସାଙ୍ଗ ରବୀନ୍ଦ୍ର ବାରିକ ତା ସହିତ ସେ ହାତ ମିଳେଇ ଗୋଟେ ପ୍ଲାନିଂ କଲା। 5 ତାରିଖ ସକାଳୁ ରବୀନ୍ଦ୍ର ବାରିକ ଆସିକି ମଧ୍ୟ ତା ଘରେ ଥିଲା। ସେଇ ଯେଉଁ ଅନି ନାୟକ ସେ ଯେତେବେଳେ ବାହାରେ ଥିଲା, ସେ ହଠାତ୍ କିନି ତାକୁ ନେଇଗଲେ ଟେକିକି। କିଏ କିଏ ନେଲେ ନା ଜୟନ୍ତ ନାୟକ ଆଉ ଉର୍ମିଳା ନାୟକ, ସେ 2 ଜଣ ଭିତରକୁ ନେଇଗଲେ। ଭିତରକୁ ନେଇଗଲା ବେଳେ ହଠାତ୍ ଦୁଆର ଦେଇଦେଲେ, ଗ୍ରିଲ୍ ଦେଇଦେଲେ, ଆଉ ତା ଭିତରେ ରବୀନ୍ଦ୍ର ବାରିକ ଥିଲା। ରବୀନ୍ଦ୍ର ବାରିକ ତା ଗୋଡ଼କୁ ଧରି ପକେଇଲା ଆଉ ଉର୍ମିଳା ନାୟକ ତା ହାତକୁ, ଜୟନ୍ତ ନାୟକ ଗୋଟେ ଆକ୍ସ ମାନେ ଯେଉଁ ଆମର କୁରାଢ଼ୀରେ ତା ବେକକୁ ହାଣିଦେଲା। ହାଣିଦେଲା ପରେ ତାକୁ ମର୍ଡର କରିଦେଇକି ସେମାନେ ତାକୁ କନସିଲ୍ କରିବାକୁ ଯେତେବେଳେ ବାହାରକୁ ନେଇକି ଆସିଛନ୍ତି ବିଭିନ୍ନ, ସେ ହଠାତ୍ କିନି ଲୋକ ଦେଖିକି ରୋଡ ଉପରେ ଫୋପାଡ଼ି ଦେଇକି ସେମାନେ ସେଠାରୁ ଆବସ୍କଣ୍ଡ କରିଯାଇଥିଲେ। ତ ସେମାନଙ୍କୁ ଧରା ହେଇଛି, ୱିପନ୍ ଅଫେନ୍ସ ରିକଭରି ହେଇଛି ଆଉ ଅଦର ଏଭିଡେନ୍ସ ବି କଲେକ୍ଟ ହେଇଛି। ତାଙ୍କୁ ଆଜି ଆରେଷ୍ଟ ହେଇଛି, କୋର୍ଟ ଫରୱାର୍ଡ।
ସାର୍, ଏଇ ଘଟଣା 3 ଜଣ ନା ଆଉ କିଏ ଅଛନ୍ତି?
ନାଇଁ, 3 ଜଣ ଅଛନ୍ତି। ପୁରା ଟୋଟାଲ ପ୍ଲାନିଂ ମର୍ଡରଟା 3 ଜଣ ହିଁ ଅଛନ୍ତି।
ସାର୍, ଅଭିଯୋଗ ହେଇଥିଲା ତାଙ୍କ ବାପା ଏବଂ ତାଙ୍କ ପୁଅ, ଯିଏ ମୃତକଙ୍କ ସ୍ୱାମୀ, ତାଙ୍କ ପୁଅ ଅଭିଯୋଗ କରିଥିଲେ ଯେ 4 ଜଣ ସମ୍ପୃକ୍ତ ଥିଲେ।
ନାଇଁ, ଅଭିଯୋଗରେ ତ ସେମାନେ ଏକ୍ଜାକ୍ଟଲି ଜୟନ୍ତ, ଉର୍ମିଳା ଏମାନେ ଆଉ କାହାର ସମ୍ପୃକ୍ତି ଥିବାର ସନ୍ଦେହ କରୁଥିଲେ, କିନ୍ତୁ ଆମେ ଯେତିକି ଇନଭେଷ୍ଟିଗେସନରେ ଆସିଲୁ 3 ଜଣ ଥିଲେ।
ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।